ସମୟ ଅପରାହ୍ନ 3ଟା। କଳାହାଣ୍ଡିଆ ମେଘ ଘୋଟି ଆସିଲା। କୋଉଠି ପବନ ହୋଇ ଛାଡ଼ିଗଲା ତ ଆଉ କୋଉଠି କୋରି ପକାଇଲା। ଦର୍ଶକ ବନ୍ଧୁ, ପବନ ଖଣ୍ଡିଆ ଭୂତ ଆକାର ନେଇ ଆକାଶକୁ ଉଠିଲା। ଦର୍ଶକ ବନ୍ଧୁ, ଆଜି ଦିନ 3ଟାରେ ଭୁବନେଶ୍ୱର ଅନ୍ଧାର ହୋଇଗଲା। ଖାଲି ଭୁବନେଶ୍ୱର ନୁହଁ, କଟକ, ଭୁବନେଶ୍ୱର ଅନ୍ଧାର ହୋଇଗଲା। ଆଉ ଏହାରି ଭିତରେ ଖବର ଆସିଲା ଯେ ଭଦ୍ରକ ଧାମନଗରରେ କାଳବୈଶାଖୀ ତାଣ୍ଡବ ରଚିଦେଲା। ଦର୍ଶକ ବନ୍ଧୁ, ଇଏ ହେଉଛି ଭଦ୍ରକର ଦୃଶ୍ୟ, ଯେଉଁଠି ନଡ଼ିଆ ଗଛର ଅବସ୍ଥା ଏମିତି। ଦର୍ଶକ ବନ୍ଧୁ, ବିଜୁଳି କଥା ନ କହିବା ଭଲ। ବିଜୁଳି ଯୋଗାଯୋଗ ବର୍ତ୍ତମାନ ବନ୍ଦ ରହିଛି। ଧାମନଗର ଅଞ୍ଚଳରେ ଆଜି ଦିନ 3ଟାରୁ 4ଟା ବେଳେ ହଠାତ୍ କାଳବୈଶାଖୀ ଜନିତ ଝଡ଼ ବ୍ୟାପକ କ୍ଷତି ସୃଷ୍ଟି କରିଛି। ବର୍ଷର ପ୍ରଥମ କାଳବୈଶାଖୀ, ଜୋରରେ ପବନ, ବର୍ଷା, କୁଆପଥର ପଡ଼ିବାରୁ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତି ହୋଇଛି। ଝଡ଼ର ପ୍ରଭାବରେ ଅନେକ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିଛି। ଅନେକ ଗ୍ରାମାଞ୍ଚଳ କେତେକ ଚାଳଘର ମଧ୍ୟ ଉଡ଼ି ଯାଇଥିବା ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। କିଛି ସମୟ ପର୍ଯ୍ୟନ୍ତ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପଣ ଦେଖୁଥିବା ନଡ଼ିଆ ଗଛ ଯଦିର ଏମିତି ଅବସ୍ଥା ହୋଇଛି, ତେବେ କେତେ ଜୋରରେ ପବନ ହୋଇଥିବ ଆପଣମାନେ ଅନୁମାନ କରନ୍ତୁ। ପବନ ଆଜି ଉଗ୍ର ରୂପ ଧାରଣ କରିଛି। ଭଦ୍ରକରେ ଆଜି ପବନ ଉଗ୍ର ରୂପ ଧାରଣ କରିଥିବା ବେଳେ ଭୁବନେଶ୍ୱରରେ କଳା ଅନ୍ଧାର ଘୋଟି ଆସିଛି। ଦିନ 3ଟାରୁ 4ଟା ଭିତରେ ହଠାତ୍ ଭୁବନେଶ୍ୱର ଅନ୍ଧାର ହୋଇଗଲା। କଳାହାଣ୍ଡିଆ ମେଘ ଘୋଟି ଆସିଲା। ଦର୍ଶକ ବନ୍ଧୁ, ଏପଟେ ସିନା କିଛି ହେଲାନି, କିନ୍ତୁ ଭଦ୍ରକରେ କାଳବୈଶାଖୀ ତାଣ୍ଡବ ରଚି ଦେଇଗଲା, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କେଉଁଭଳି ଭାବରେ ମାଟି ଉପରେ ପଡ଼ି ରହିଛି ଏ ନଡ଼ିଆ ଗଛ। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।